ଅସହାୟ ପରିବାରକୁ ସହାୟତା ଯୋଗାଇଲେ ଯୁବ ବିଜେଡି। ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ବିଜୁ ଯୁବ ଜନତା ଦଳ ପକ୍ଷରୁ ସମାଜ ସେବା କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତାହା ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଖଡ଼ିପଦା ଗ୍ରାମର ଲେମ୍ବୁଧର ନାୟକଙ୍କ ପରିବାରକୁ ଆର୍ଥିକ ସହାୟତା କରାଯାଇଥିଲା। ଉକ୍ତ ପରିବାରର ଦୁଃଖ କଥା କହିଲେ ପରିବାରର 3 ଜଣ ଭିନ୍ନକ୍ଷମ ଅଟନ୍ତି। ବାପା ସତ୍ୟାନନ୍ଦ ନାୟକ ଆଜକୁ 5 ଦିନ ହେଲା ମୃତ୍ୟୁବରଣ କରିଛନ୍ତି। ରୋଜଗାର କହିଲେ ବାପାଙ୍କ ଉପରେ ନିର୍ଭରଶୀଳ ଥିଲେ। ଭୋକ ଉପାସରେ ଦିନ କାଟୁଛନ୍ତି ଉକ୍ତ ପରିବାର ଲୋକ। ତେଣୁ ଖବର ପାଇ ବିଜୁ ଯୁବ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଉକ୍ତ ପରିବାରର ପାଖରେ ପହଞ୍ଚିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ଔପଦା ବ୍ଲକ ଯୁବ ସଭାପତି ବିଜୟ ପ୍ରଧାନ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାପତି କପିଳ ସାମଲ, ଈଶ୍ୱର ପଞ୍ଚାୟତ ସଭାପତି ସୀତାନାଥ ପଥାଳ, ଦକ୍ଷିଣ ନରସିଂହପୁର ପଞ୍ଚାୟତ ସଭାପତି ସହ ବହୁ ଯୁବ ବିଜେଡି କର୍ମୀ, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ତେଣୁ ସମାଜସେବା କାର୍ଯ୍ୟକ୍ରମରେ ବାଲେଶ୍ୱର ଯୁବ ବିଜେଡି ରାଜ୍ୟ ରାଜନୀତିରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି ରାଜନୀତି ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।